ବହୁକାଳ ଆଗରୁ ସତ୍ୟଯୁଗର ସମୟରେ ଅବନ୍ତିକା ନଗରରେ, ଯାହା ବର୍ତ୍ତମାନ ଉଜ୍ଜୟିନୀ ନାମରେ ଖ୍ୟାତ, ସେହି ସ୍ଥାନ ପାଖରେ ରତ୍ନମାଳା ପର୍ବତ ଉପରେ ଏକ ଗୁମ୍ଫାରେ ଦୁସା ନାମରେ ଜଣେ ଅସୁର ବସବାସ କରୁଥିଲା। ତାର ଶକ୍ତି ଏବଂ ଅଧିକାର କେବଳ ରତ୍ନମାଳା ପର୍ବତରେ ହିଁ ସୀମାବଦ୍ଧ ଥିଲା, କିନ୍ତୁ ତାର ଲାଳସା ବହୁତ ବେଶୀ ଥିଲା। ଦୂଷଣର ସ୍ୱପ୍ନ ଥିଲା ଯେ କେବଳ ମାତ୍ର ଅବନ୍ତିକାର ନୁହେଁ, ସାରା ପୃଥିବୀ ସହିତ ଯୋଡ଼ି ନିଜର ଅଧିକାର ସ୍ଥାପନ କରିବେ ଏବଂ ଅଜେୟ ସାମ୍ରାଜ୍ୟ ସ୍ଥାପନ କରିବେ। ଅନ୍ୟାନ୍ୟ ଅସୁରମାନଙ୍କର ଯେମିତି ଆକାଂକ୍ଷା ଥିଲା, ଦୂଷଣର ଠିକ୍ ସେମିତି ହିଁ ଥିଲା। ସେ ଚାହିଁବ ତ ସାରା ପୃଥିବୀକୁ ଶାସନ କରିବ ଏବଂ ଜଗତର ସମସ୍ତ ସୁଖ ଅନୁଭବ କରିବ। କିନ୍ତୁ ସେ ଏଇଟା ଭଲ ଭାବରେ ଜାଣିଥିଲା ଯେ ଅନ୍ୟାନ୍ୟ ଅସୁରମାନଙ୍କର ଅହଙ୍କାର ଏବଂ ଦୁଃସାହସର କଣ ପରିଣତି ହେଇଛି। ଆଉ ସେଥିପାଇଁ ସେ ନିଜର ଇଚ୍ଛା ପୂରଣ କରିବା ପାଇଁ ଗୋଟିଏ ବିଶେଷ ଆଉ ଅଦ୍ୱିତୀୟ ଶକ୍ତି ପ୍ରାପ୍ତ କରିବା ପାଇଁ ପରିକଳ୍ପନା କରିଲା। ସେ ରକ୍ତମାଳା ପର୍ବତର ଗଭୀର ବନ ଭିତରକୁ ଯାଇ ବ୍ରହ୍ମଦେବଙ୍କର କଠୋର ତପସ୍ୟା କରିବାକୁ ଲାଗିଲା। ବହୁ ବର୍ଷର ତପସ୍ୟାକୁ ସମର୍ପଣ କରି ସେ ବ୍ରହ୍ମଦେବଙ୍କୁ ତୁଷ୍ଟ କରିବାକୁ ଚାହିଁଲା। ବହୁ ବର୍ଷ ବିତିଗଲା, କିନ୍ତୁ ବ୍ରହ୍ମଦେବ ତାଙ୍କ ତପସ୍ୟାର ଫଳ ଦେଲେ ନାହିଁ। କିନ୍ତୁ ତା ସତ୍ତ୍ୱେ ଦୂଷଣ ତାର ତପସ୍ୟାରେ ଅବିଚଳ ରହିଲା। ସେ ନିଜକୁ ଦୁର୍ବଳ ହେବାକୁ ଦେଲା ନାହିଁ। ସେ ସର୍ବଦା ନିଜ ତପସ୍ୟାରେ ଲୀନ ହୋଇ ରହିଲା। ଆଉ ଗୋଟିଏ ଦିନ ସେଇ ମୁହୂର୍ତ୍ତ ଆସିଲା ଯେତେବେଳେ ବ୍ରହ୍ମଦେବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ। ସେ ଦୂଷଣକୁ ତାର କଠୋର ତପସ୍ୟାରୁ ଜାଗି ଉଠିବାକୁ କହିଲେ। ତମର ଯାହା ଖୁସି ତମେ ବର ମାଗିପାର। ଦୂଷଣ ବ୍ରହ୍ମଦେବଙ୍କୁ ସସମ୍ମାନେ ହାତ ଯୋଡ଼ି କହିଲା, ଆପଣ ଶପଥ କରନ୍ତୁ ଯେ ମୁଁ ଯାହା ଚାହିଁବି ଆପଣ ସେଇଆ ଦେବେ। ବ୍ରହ୍ମଦେବ ତାର କଥାରେ ସମ୍ମତି ଜଣାଇଲେ। ଦୂଷଣ ତାର ସମସ୍ତ ଇଚ୍ଛା ବ୍ରହ୍ମଦେବଙ୍କ ସମ୍ମୁଖରେ ଉପସ୍ଥାପନ କଲେ ଏବଂ ତାର ସମ୍ମୁଖରେ ଏକ ଅକଳ୍ପନୀୟ ଶକ୍ତି ବର ହିସାବରେ ଚାହିଁଲେ। ହେ ବ୍ରହ୍ମଦେବ, ମୋତେ ଏମିତି ଶକ୍ତି ଦିଅନ୍ତୁ ଯାହା ତ୍ରିଦେବଙ୍କ ସହିତ ସମାନ, ଯାହାଦ୍ୱାରା ମୁଁ ସମସ୍ତ ସ୍ଥାନରେ ରାଜତ୍ୱ କରିବାକୁ ଲାଗିଲି ଆଉ କେହି ମୋତେ ପରାଜିତ କରିପାରିଲେନି। ଦୂଷଣର କଥା ଶୁଣି ବ୍ରହ୍ମଦେବ ଚମକି ଉଠିଲେ, କିନ୍ତୁ ସେ ତାଙ୍କୁ ବୁଝେଇଲେ ଯେ ତ୍ରିଦେବଙ୍କ ସହିତ ଶକ୍ତି ପ୍ରଦାନ କରିବା ଗୋଟିଏ ଅସମ୍ଭବ କାର୍ଯ୍ୟ। କିନ୍ତୁ ଦୂଷଣଙ୍କର ବ୍ରହ୍ମଦେବଙ୍କର ପ୍ରତିଶ୍ରୁତିର କାର୍ଯ୍ୟ ତାଙ୍କୁ ବାରମ୍ବାର ସ୍ମରଣ କରିବାକୁ ଲାଗିଲା। ସେ ଯେ ଏକ ମସ୍ତ ବଡ଼ ଭୁଲ କରିଛନ୍ତି ଏଇ କଥା ଭାବି ସେ ଧର୍ମ ସଙ୍କଟରେ ପଡ଼ିଗଲେ, କାରଣ ତା ସମ୍ମୁଖରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ଭାବିଲେ ଯେ ସେ ଦୂଷଣର ଇଚ୍ଛା ପୂରଣ କରିବେ ନା ନିଜ ପ୍ରତିଶ୍ରୁତି ଭଙ୍ଗ କରିବେ। ଅବଶ୍ୟ ସିଏ ଦୂଷଣ ଇଚ୍ଛା ପୂରଣ ତାଙ୍କୁ ତ୍ରିଦେବଙ୍କ ସହିତ ଶକ୍ତିଶାଳୀ ବର ପ୍ରଦାନ କରିଲେ, କିନ୍ତୁ ତା ସହିତ ଗୋଟିଏ ବିଷୟ ସାବଧାନ କରିଦେଲେ ଯେ ସେ ଯେଉଁ ପ୍ରାପ୍ତ କରିଥିବା ଶକ୍ତିକୁ ଶିବ ଭକ୍ତଙ୍କ ବିରୁଦ୍ଧରେ ନ କରିବେ। ଦୂଷଣ ସେହି ସତର୍କବାଣୀକୁ ଉପେକ୍ଷା କରିଲେ ଏବଂ ବ୍ରହ୍ମଦେବଙ୍କ କଥାକୁ କୌଣସି ମତେ କର୍ଣ୍ଣପାତ ନ କରି ଅଟ୍ଟହାସ୍ୟରେ ଫୁଟି ପଡ଼ିଲେ। ବ୍ରହ୍ମଦେବ ଟିକିଏ ହସିଲେ ଏବଂ ସେଠାରୁ ପ୍ରସ୍ଥାନ କରିଲେ। ଏହାପରେ ଯେତେବେଳେ ଦୂଷଣ ଗୃହରେ ପ୍ରବେଶ କରିଲେ, ଦୂଷଣର ଶକ୍ତି କ୍ରମଶଃ ବୃଦ୍ଧି ପାଇବାକୁ ଲାଗିଲା। ନିଜ ପ୍ରାପ୍ତ ଶକ୍ତିରେ ଅଭିଭୂତ ହେଇ ସେ ସେଇ ଗୃହକୁ ଏକ ପ୍ରାସାଦରେ ରୂପାନ୍ତରିତ କଲେ ଏବଂ ତାପରେ ସିଂହାସନରେ ବସି ଅଟ୍ଟହାସ୍ୟ ହସି ହସି ନିଜର ମାୟା ଶକ୍ତି ବଳରେ ହଜାର ହଜାର ମାୟାବୀ ଯୋଦ୍ଧା ଉତ୍ପନ୍ନ କଲେ। ତାପରେ ସେ ବିଶାଳ ସୈନ୍ୟବାହିନୀକୁ ସାଥିରେ ଧରି ଦୂଷଣ ଅବନ୍ତିକା ନଗରୀ ଏବଂ ତାର ଆଖପାଖ ରାଜ୍ୟରେ ଭୟାବହ ଆକ୍ରମଣ କଲେ। ଚତୁର୍ଦିଗରେ ରାଜା ଏବଂ ପ୍ରଜାମାନେ ଏହି ଅସୁର ଶକ୍ତିର ଭୟରେ ଥରଥର କରି କମ୍ପି ଉଠିଲେ। ଦୂଷଣ ପ୍ରତ୍ୟେକ ରାଜ୍ୟକୁ ନିଜର ପରିକଳ୍ପନା କରିକି ହିଁ ରଖିଥିଲେ, କାହିଁକିନା ତାଙ୍କ ସୈନ୍ୟମାନେ ଚତୁର୍ଦିଗ ଘେରି ରହିଥିଲେ। ଦୂଷଣ ନିଜର ଐଶ୍ୱରିକ ଶକ୍ତି ବଳରେ ଅତ୍ୟନ୍ତ କ୍ରୂରତା ସହିତ ସବୁକିଛି ନଷ୍ଟ କରିଦେଇଥିଲେ। ଚତୁର୍ଦିଗ ହାହାକାର ଏବଂ ଅଗ୍ନିର ଶିଖା ଗ୍ରାସ କରିବାକୁ ଲାଗିଲା। ଦୂଷଣ ଅବନ୍ତିକା ଏବଂ ଅନ୍ୟାନ୍ୟ ବେଶ କିଛି ରାଜ୍ୟ ନିଜର ଅଧୀନରେ କରିନେଲେ। ତାଙ୍କ ଶକ୍ତିର ଭୟରେ ବେଶ କିଛି ରାଜା ତାଙ୍କ ପାଖରେ ଆତ୍ମସମର୍ପଣ କରିନେଲେ, ଆଉ କେହି କେହି ପ୍ରାଣ ବଞ୍ଚାଇବା ପାଇଁ ତାଙ୍କ କଥା ସ୍ୱୀକାର କରିନେଲେ। ଦୂଷଣର ଆତଙ୍କରେ ମଣିଷମାନେ ତାର ନାଁ ଶୁଣି ଭୟ କରିବାକୁ ଲାଗିଲେ। ଦୂଷଣର ପରାକ୍ରମ ଆଉ ବଢୁଥିବା ଶକ୍ତି ଆଉ ତାର ସାମ୍ରାଜ୍ୟର ବିସ୍ତାର ଦେଖି ପାତାଳର ଅସୁରମାନେ ତା ଶକ୍ତିର ଭୟ ପାଇ ମୁଣ୍ଡ ନୁଆଇବାକୁ ଲାଗିଲେ। ସମୟ ସହିତ ଦୂଷଣ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଲା, ଆଉ ତା କଥା ଶୁଣି ବଡ଼ ବଡ଼ ରାଜା ମହାରାଜାମାନେ ଭୟଭୀତ ହୋଇପଡ଼ିଲେ। ଯୁଦ୍ଧର ମଇଦାନକୁ ଯିବା ପୂର୍ବରୁ ସେମାନେ ତାଙ୍କର ସାମ୍ରାଜ୍ୟକୁ ଛାଡ଼ି ପଳେଇ ଯିବାକୁ ଲାଗିଲେ, କାରଣ ଦୂଷଣର ନାଁଟା ହିଁ ତାଙ୍କ ପାଖରେ ଆତଙ୍କର କାରଣ ହେଇଯାଇଥିଲା। ଯଦି କୌଣସି ରାଜା ବା ସେନାପତି ଦୂଷଣର କଥାକୁ ନ ଶୁଣନ୍ତି ଏବଂ ତାର ସମ୍ମୁଖୀନ ହୁଅନ୍ତି, ସେହିକ୍ଷଣି ଦୂଷଣ ତାର ଦିବ୍ୟ ଶକ୍ତି ପ୍ରୟୋଗ କରି ତାକୁ କେବଳ ମାତ୍ର ପରାଜିତ କରନ୍ତି ନାହିଁ, ବରଂ ତାକୁ ନୃଶଂସ ଭାବରେ ହତ୍ୟା କରନ୍ତି। ଦୂଷଣର କ୍ରୂରତା ଏବଂ ତାର ଅଦ୍ୱିତୀୟ ଶକ୍ତି ତାକୁ ଅପରାଜୟ କରିଦେଇଥିଲା। ଦୂଷଣର ଅତ୍ୟାଚାର ଏବଂ ତାର କ୍ରୂରତାର କାରଣରେ ସାରା ସଂସାରରେ ସେ କାଳ ନାମରେ ପରିଚିତ ହୋଇଯାଇଥିଲା। ତାର ସାମ୍ରାଜ୍ୟ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗୁଥିଲା। ଏହାପରେ ଗୋଟାଏ ପୃଥିବୀ ତାର ଅଧୀନକୁ ଚାଲି ଆସିଲା। ଦୂଷଣ କେବଳ ମାତ୍ର ରାଜାମାନଙ୍କୁ ଅଧୀନରେ ନେଇ ଶାନ୍ତ ହେଲାନି, ତାପରେ ସେ ଦେବତା ଓ ମୁନି ଋଷିମାନଙ୍କୁ ନିଜ ଅଧୀନକୁ ଆଣିବାକୁ ସ୍ୱପ୍ନ ଦେଖିଲା। ପରବର୍ତ୍ତୀ ପଦକ୍ଷେପରେ ଦେବାଦେବୀ, ଧର୍ମଗୁରୁ ଏବଂ ଧାର୍ମିକ ବ୍ୟକ୍ତିମାନଙ୍କୁ ନିଶାନା କଲା ଦୂଷଣ। କେବଳ ଏ ଶକ୍ତିଶାଳୀ ଶ୍ରଦ୍ଧେୟ ବ୍ୟକ୍ତିମାନଙ୍କୁ ନଷ୍ଟ କରିବାର ଏକମାତ୍ର ଲକ୍ଷ୍ୟ ଥିଲା।
ଯାହାଦ୍ୱାରା ସେ ନିଜର ସତ୍ତାକୁ ଆହୁରି ମଜବୁତ କରିପାରିବ ଆଉ ନିଜର ନିରଙ୍କୁଶତାକୁ ସର୍ବତ୍ର ସ୍ଥାପନ କରିପାରିବ। ତାପରେ ଦୂଷଣ ଭାବିଲା, କେମିତି ମୁଁ ମୋ ସୈନ୍ୟମାନଙ୍କୁ ପଠେଇ ସମସ୍ତ ରାଜ୍ୟ ଋଷିମୁନିମାନଙ୍କୁ ହତ୍ୟା କରିବି, ଯେମିତି ସବୁ ଦେବତାମାନେ ଭୟ ପାଇଯିବେ। ଆଉ ସେଥିପାଇଁ ସେ ତା ସୈନ୍ୟମାନଙ୍କୁ ଆଦେଶ ଦେଲା ବିଭିନ୍ନ ରାଜ୍ୟକୁ ଚାଲିଯିବାକୁ ଏବଂ ସେଠାରେ ଗୋଟିଏ ଭୟର ବାତାବରଣ ତିଆରି କରିବାକୁ। ୟାପରେ ଅତ୍ୟାଚାରୀ ଦୂଷଣର ସୈନ୍ୟମାନେ ଗାଁ ଗାଁକୁ ଯାଇ ମୁନି ଋଷିମାନଙ୍କୁ ଭୟ ଦେଖାଇବା ଆରମ୍ଭ କରିଦେଲେ। କେବଳ ସାଧୁମାନଙ୍କୁ ନୁହେଁ, ସାଧାରଣ ମଣିଷମାନଙ୍କ ଉପରେ ତାଙ୍କର ଅତ୍ୟାଚାର ଆରମ୍ଭ କରିଦେଲେ। ସବୁଆଡ଼େ ଏହି ଆଦେଶ ଶୁଣେଇଲେ, ଯଦି କେହି ପୂଜା ପାଠ କରେ ବା ଭଗବାନଙ୍କୁ ଧ୍ୟାନ କରେ, ତେବେ ତାକୁ ହତ୍ୟା କରାଯିବ। ଦୂଷଣର ଆତଙ୍କ ଏତେ ଯେ ବଢ଼ି ଯାଇଥିଲା ଯେ ମଣିଷମାନେ ଭଗବାନଙ୍କ ନାଁ ନେବାକୁ ଭୟ ପାଇଯାଇଥିଲେ। ଧର୍ମ ଉପରେ ତାର ଏହି କ୍ରୂରତା ଏମିତି ଅବସ୍ଥା ସୃଷ୍ଟି କଲା ଯେ ସମସ୍ତେ ଆତଙ୍କରେ ଦିନ କାଟିବାକୁ ଲାଗିଲେ। କେହି ତାର ଆଦେଶ ଲଙ୍ଘନ କରିବାକୁ ସାହସ କଲେ ନାହିଁ। ତାର ଶକ୍ତି ଆଉ ଆତଙ୍କ ସାମ୍ନାରେ ତା ବିପକ୍ଷରେ ଯାଉଥିବା ବ୍ୟକ୍ତିମାନଙ୍କୁ ମାରି ଦଉଥିଲା, ନହେଲେ ମୁଣ୍ଡ ନଇବାକୁ ବାଧ୍ୟ କରୁଥିଲା। ଦୂଷଣର ଏହି କ୍ରୂର ଶାସନ ଧୀରେ ଧୀରେ ଧର୍ମ ଆଉ ଆସ୍ଥାକୁ ପୋଛି ଦେବାକୁ ଲାଗିଲା। ଦୂଷଣ ସର୍ବତ୍ର ଭଗବାନଙ୍କର ପୂଜାକୁ ବନ୍ଦ କରିବାକୁ ଲାଗିଲା। ଦୂଷଣ ନିଜର ଆତ୍ମଅହଙ୍କାରରେ ମଗ୍ନ ହେଇ ଉଠିଥିଲା। ନିଜ ଶକ୍ତି ଉପରେ ତାର ଏତେ ବିଶ୍ୱାସ ଥିଲା ଯେ ସେ ନିଜକୁ ଅଜେୟ ବୋଲି ମନେ କରୁଥିଲା। ସେ ବିଶ୍ୱାସ କରିଥିଲା ଯେ କେହି ତାକୁ ହରେଇ ପାରିବେ ନାହିଁ। ଦୂଷଣ କିନ୍ତୁ ଏଇଟା ଜାଣିନଥିଲା ଯେ ତାର ଏଇ ଅବନ୍ତିକା ନଗରୀରେ ତାର ଦୃଷ୍ଟିର ଅଗୋଚରରେ ଜଣେ ଶିବ ଭକ୍ତ ଥିଲା, ଯିଏ ଥିଲା ଭଗବାନ ଶିବଙ୍କର ପରମ ଭକ୍ତ। ତାର ଏତେ ଭକ୍ତି ଥିଲା ଯେ ଦୂଷଣ ନିଷେଧ କରିବା ଜାଣିବା ସତ୍ତ୍ୱେ ମଧ୍ୟ ସେମାନେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ବନ୍ଦ କରିନାହାନ୍ତି। ସମୟ କଟିଯାଏ। କିଛି ଦିନ ପରେ ଦୂଷଣର ଗୁପ୍ତଚରମାନେ ଦୂଷଣକୁ ଏହି ସମ୍ବାଦ ଦିଅନ୍ତି ଯେ ତାରି ନଗର ଅବନ୍ତିକାରେ ଚାରିଜଣ ଭାଇ ଅଛନ୍ତି, ଯେଉଁମାନେ ଶିବ ଭକ୍ତ, ଯେଉଁମାନେ ତାର ସବୁ ନିଷେଧକୁ ଅବଜ୍ଞା କରି ଶିବଙ୍କର ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଏହି କଥା ଶୁଣିବା ପରେ ଦୂଷଣ କ୍ରୋଧରେ ଫାଟି ପଡ଼ିଲା ଏବଂ ତାର ସାରା ଶରୀର ଅଗ୍ନି ଝରି ପଡ଼ିଲା। କିନ୍ତୁ ସେଇ ମୁହୂର୍ତ୍ତରେ ତାର ମନେ ପଡ଼ିଗଲା ଯେ ବରଦାନ ଦେବା ସମୟରେ ବ୍ରହ୍ମଦେବ ତାକୁ ସାବଧାନ କରି କହିଥିଲେ ଯେ ସେ ଯେମିତି ତାର ଶକ୍ତି ଶିବ ଭକ୍ତମାନଙ୍କ ପ୍ରୟୋଜନ ନ କରେ, ନହେଲେ ଏହାର ପରିଣାମ ହେବ ଭୟଙ୍କର। ଦୂଷଣ ତାର ରାକ୍ଷସ ସେନାମାନଙ୍କୁ ଆଦେଶ ଦେଲା ଯେ ତାଙ୍କ ଭିତରୁ କେହି ଯାଇ ସେ ବ୍ରାହ୍ମଣମାନଙ୍କର ପୂଜା ଅର୍ଚ୍ଚନା ବନ୍ଦ କରିବା ପାଇଁ। ସେ ଆହୁରି ମଧ୍ୟ କହିଲା ଯେ ସେମାନେ ଯାଇ ତାକୁ କୁହନ୍ତୁ ଯେ ଏଇଟା ଦୂଷଣର ଆଦେଶ, ସେମାନେ ଯଦି ପୂଜା ଅର୍ଚ୍ଚନା ବନ୍ଦ ନ କରିବେ ଆଉ ଏଠୁ ଚାଲି ନ ଯାଆନ୍ତି, ତାହେଲେ ତାର ପରିଣାମ ହେବ ଭୟାନକ। ଏହି ଆଦେଶ ପାଇବା ପରେ ଦୂଷଣର ରାକ୍ଷସ ସେନାମାନେ ସେଇ ଶିବଭକ୍ତ ଚାରି ଭାଇଙ୍କ ସାମ୍ନାରେ ଯାଇ ଉପସ୍ଥିତ ହେଲେ। ତାଙ୍କ ଆଖିରେ ଥିଲା କ୍ରୂରତା ଏବଂ ରାଗ, କିନ୍ତୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସେଇ ଶିବ ଭକ୍ତମାନଙ୍କ ସହିତ କଥା ହେବା ଆରମ୍ଭ କଲେ। ସୈନ୍ୟମାନଙ୍କ ଭିତରୁ ଜଣେ କହିଲେ, ରାଜା ଦୂଷଣ ଆଦେଶ ଦେଇଛନ୍ତି, ତମେ ଏବେ ପୂଜା ଅର୍ଚ୍ଚନା ବନ୍ଦ କର, ଆଉ ସିଏ ତମକୁ ସାବଧାନ କରିଛନ୍ତି, ଯଦି ୟା ପରେ ତମେ ପୂଜା ଅର୍ଚ୍ଚନା କର ତାହେଲେ ପରିଣାମ ହେବ ଭୟଙ୍କର। କିନ୍ତୁ ତାଙ୍କର ଏହି କଥା ସେଇ ଚାରି ଭାଇଙ୍କ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ବରଂ ସେମାନେ ରାକ୍ଷସ ସୈନ୍ୟମାନଙ୍କୁ ବହୁତ ଶାନ୍ତ ଭାବରେ କହିଲେ, ଯଦି ତମେ ପୁଣି ଥରେ ଆମକୁ ଧମକ ଦେବା ପାଇଁ ଆସ, ତେବେ ପରିଣାମ ହେବ ଭୟଙ୍କର। ତାଙ୍କର ଏହି କଥା ଶୁଣି ରାକ୍ଷସ ସୈନ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ଏଇଟା ଆଶା କରିନଥିଲେ ଯେ ସେମାନେ ଏଇଭଳି ଭାବରେ ତାଙ୍କୁ କଥା କହିବେ। ତାଙ୍କର କ୍ରୋଧ ଏବଂ ଉତ୍ତେଜନା ବୃଦ୍ଧି ପାଇଲା, କିନ୍ତୁ ସେମାନେ କିଛି ହିଁ କରିପାରିଲେ ନାହିଁ, କାରଣ ଦୂଷଣ ତାଙ୍କୁ ସେତିକି ଆଦେଶ ଦେଇଥିଲା। ସେଇଥିପାଇଁ ଆଉ ବିବାଦ ନ କରି ମୁଣ୍ଡ ତଳକୁ ନୁଆଇ ସେମାନେ ସେହି ସ୍ଥାନ ତ୍ୟାଗ କଲେ। ତାପରେ ଦୂଷଣ ପାଖକୁ ଯାଇ ସେଇ ଚାରି ଶିବଭକ୍ତ ଯାହା କହିଥିଲେ ତାହା ବର୍ଣ୍ଣନା କଲେ। ନିଜର ଅପମାନ ସହ୍ୟ ନ କରିପାରି ଚିତ୍କାର କରି ଉଠିଲା ଦୂଷଣ। ସେ ନିଷ୍ପତ୍ତି ନେଲା ଯେ ଶିବ ଭକ୍ତମାନଙ୍କୁ ସିଏ ହିଁ ଶାସ୍ତି ଦେବ। ସେ ନିଜର ଅସ୍ତ୍ର ଧରିଲା ଏବଂ ରାକ୍ଷସ ସୈନ୍ୟମାନଙ୍କ ସହିତ ସେଇ ଚାରି ଶିବ ଭକ୍ତମାନଙ୍କୁ ମାରିବାକୁ ବାହାରିଲା। ସେହି ମୁହୂର୍ତ୍ତରେ ଆକାଶରେ ବିଜୁଳି ଚମକିବାକୁ ଲାଗିଲା ଏବଂ ବ୍ରହ୍ମଦେବ ଆବିର୍ଭୂତ ହେଲେ। ବ୍ରହ୍ମଦେବ ତାକୁ ସାବଧାନ କରିଦେଲେ ଯେ ତୁ ଯଦି ଏଇ କାମ କରିବୁ ତାହେଲେ ତୋର ମୃତ୍ୟୁ ଏତେ ଭୟଙ୍କର ହବ ଯେ ତୁ କେବେ କଳ୍ପନା କରିନଥିବୁ। ଏଇଟା ଶୁଣିବା ପରେ ଦୂଷଣ ଆଉ ତାର ରାକ୍ଷସ ସେନାମାନେ ଚିନ୍ତାରେ ପଡ଼ିଗଲେ। ସମସ୍ତେ ଭାବୁଥିଲେ ଯେ ଏହାପରେ କ'ଣ କରାଯାଇପାରିବ। କିଛି ସମୟ ଭାବିବା ପରେ ଦୂଷଣ ସିଦ୍ଧାନ୍ତ ନେଲା ଯେ ଭଗବାନ ବ୍ରହ୍ମା ଯେତେବେଳେ ତାଙ୍କୁ ତ୍ରିଦେବର ଶକ୍ତି ସହିତ ସମାନ ଶକ୍ତି ଦେଇଛନ୍ତି, ତେବେ ତାର ଭୟ କରିବାର କୌଣସି କାରଣ ନାହିଁ। ମୁଁ ତ ଏବେ ତାଙ୍କର ସମାନ ଶକ୍ତିଶାଳୀ। ଆଉ ଭଗବାନ ଶିବଙ୍କ ସହିତ ତାର ଶକ୍ତି ତୁଳନା କରି ସେ ଭାବିଲା, ମୁଁ ତ ତାଙ୍କଠାରୁ ବେଶୀ ଶକ୍ତିଶାଳୀ। ମନେ ମନେ ଏଇ କଥା ଚିନ୍ତା କରି ତାର ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା। ଆଉ ଏ ଆତ୍ମବିଶ୍ୱାସର ଅହଙ୍କାରରେ ସେ ସବୁଠୁ ବଡ଼ ଭୁଲ କରି ବସିଲା। ଅହଙ୍କାରରେ ବୁଡ଼ି ବ୍ରହ୍ମାଙ୍କର ସାବଧାନ ବାଣୀକୁ ଉପେକ୍ଷା କରି ଦୂଷଣ ବାହାରି ପଡ଼ିଲା ସେଇ ଚାରି ଶିବ ଭକ୍ତଙ୍କୁ ମାରିବା ପାଇଁ। ସେହି ସମୟରେ ଅବନ୍ତିକାରେ ସେଇ ଚାରି ଜଣ ବ୍ରାହ୍ମଣ ଭାଇ ମହାଦେବଙ୍କ ଆରାଧନାରେ ଲୀନ ଥିଲେ ଏବଂ ଏକାଗ୍ର ଚିତ୍ତରେ ମହାଦେବଙ୍କୁ ଧ୍ୟାନ କରୁଥିଲେ। ଠିକ୍ ସେହି ସମୟରେ କ୍ରୋଧରେ ଜର୍ଜରିତ ହେଇ ଦୂଷଣ ସେଠାରେ ଉପସ୍ଥିତ ହେଲା ଆଉ ଆତ୍ମବିଶ୍ୱାସର ଅହଙ୍କାରରେ ସେଇ ଚାରିଜଣ ବ୍ରାହ୍ମଣ ଭାଇଙ୍କୁ ଧମକ ଦେବାକୁ ଲାଗିଲା। ଆଉ ସେହି କ୍ଷଣି ସେ ବ୍ରାହ୍ମଣ ଭାଇମାନେ ଦୂଷଣକୁ କହିଲେ, ଆମେ ତମକୁ ଶାନ୍ତିପୂର୍ଣ୍ଣ ଭାବରେ କହୁଛୁ, ତମେ ଆଉ ଗୋଟେ ବି ପାଦ ଆଗାଅନି, ଏହି ସ୍ଥାନ ତମେ ତ୍ୟାଗ କର। ଆମେମାନେ ଶିବ ଭକ୍ତ, ଆମ ପୂଜାର କୌଣସି ମତେ ବାଧା ଆମେ ସହ୍ୟ କରିପାରିବୁନି। ଏହି କଥା ଶୁଣିବା ପରେ ଦୂଷଣର କ୍ରୋଧ ଆହୁରି 100 ଗୁଣ ବଢ଼ିଗଲା। ସେ ତାର ଖୁର ଭଳି ଦାଢ଼ ତଲୁଆରକୁ ଧରି ସେଇ ଚାରି ଭାଇଙ୍କୁ ହତ୍ୟା କରିବା ପାଇଁ ଆଗେଇ ଗଲା। ଆଉ ଠିକ୍ ଯେଉଁ ମୁହୂର୍ତ୍ତରେ ସେ ତରବାର ନେଇ ବ୍ରାହ୍ମଣକୁ ହତ୍ୟା କରିବାକୁ ଯାଏ, ଠିକ୍ ସେଇ ମୁହୂର୍ତ୍ତରେ ସେ ମାଟି ଥର ଥର ହେଇ କମ୍ପିବାକୁ ଲାଗିଲା। ଆଉ ଜଣା ନାହିଁ କେଉଁ ଅଜଣା ଶକ୍ତି ତାକୁ ଗୋଟେ ଧକ୍କା ଦେଲା। ସେହି ସ୍ଥାନର ମାଟି ପ୍ରଚଣ୍ଡ ବିସ୍ଫୋରଣରେ ଫାଟିଗଲା। ତାର ଧକ୍କାରେ ଛିଟିକି ପଡ଼ିଲା ଦୂଷଣ। ଠିକ୍ ସେହି ସମୟରେ ମହାଦେବଙ୍କର ପ୍ରଳୟଙ୍କାରୀ ରୂପ ମହାକାଳର ଆବିର୍ଭୂତ ହେଲା। ପ୍ରଚଣ୍ଡ ଗର୍ଜନ ସହିତ ମହାକାଳ ରୂପ ପ୍ରକଟ ହେବା ମାତ୍ରେ ଚତୁର୍ଦିଗ ଯେମିତି ବଦଳିଗଲା। ମହାକାଳର ରଡ଼ିରେ ଦୂଷଣର ଅନ୍ତରାତ୍ମା ଯେମିତି କମ୍ପି ଉଠିଲା। ବୁଝିପାରିଲା ଯେ ଇଏ ହେଉଛନ୍ତି ମହାଦେବ। ତା ସତ୍ତ୍ୱେ ଦୂଷଣ ନିଜ ବରଦାନ ଶକ୍ତିକୁ ପ୍ରୟୋଗ କରି ଲକ୍ଷ ଲକ୍ଷ ଅସୁର ଯୋଦ୍ଧା ସୃଷ୍ଟି କରିଲା। ଏହିସବୁ ଯୋଦ୍ଧାମାନଙ୍କର ଲକ୍ଷ୍ୟ ଥିଲା ମହାକାଳକୁ ଚତୁର୍ଦିଗରୁ ଘେରି ଯାଇ ପରାଜିତ କରିବା। ମହାକାଳ ନିଜର ତୀବ୍ର ଗତିରେ ତ୍ରିଶୂଳ ପ୍ରୟୋଗ କରି ଅସୁରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିବାକୁ ଲାଗିଲେ। ତାଙ୍କର ପ୍ରତ୍ୟେକଟି ପ୍ରହାର ଏତେ ଶକ୍ତିଶାଳୀ ଥିଲା ଯେ ପ୍ରତିଟି ସୈନ୍ୟ ସହିତ ପୃଥିବୀ ଯେମିତି କମ୍ପି ଉଠୁଥିଲା। ନିଜର ସୈନ୍ୟମାନଙ୍କର ଏମିତି ଦୁରାବସ୍ଥା ଦେଖି ଦୂଷଣ ବହୁତ ଦୁଶ୍ଚିନ୍ତାରେ ପଡ଼ିଗଲା ଏବଂ ଭୀତ ହୋଇପଡ଼ିଲା। କିନ୍ତୁ ତାର ଅହଙ୍କାର ତାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧ କରିଦେଇଥିଲା। ସେ ତାର ସମସ୍ତ ଶକ୍ତି ଏକତ୍ରିତ କରି ମହାଦେବଙ୍କୁ ପରାଜିତ କରିବା ପାଇଁ ଚେଷ୍ଟା କଲା। ଗୋଟିଏ ପରେ ଗୋଟିଏ ଅସୁର ନିର୍ମାଣ କରିବାକୁ ଲାଗିଲା। ଦୂଷଣ ଆଶା କରିଥିଲା ହୁଏତ ସେ ମହାକାଳକୁ ହରାଇ ପାରିବ, କିନ୍ତୁ ମହାକାଳର ପ୍ରଚଣ୍ଡ ରୂପ ଏବଂ ତାର ଅଜେୟ ଶକ୍ତି ସମ୍ମୁଖରେ ଦୂଷଣର ସବୁ ଚେଷ୍ଟା ବ୍ୟର୍ଥ ଗଲା। ମହାକାଳର ପ୍ରଳୟଙ୍କରୀ ରୂପ ଦେଖି ଦୂଷଣର ଅସୁର ସେନାମାନେ ଭୟଙ୍କରରେ କମ୍ପି ଉଠିଲେ। ବେଳେବେଳେ ଅସୁରମାନେ ମହାକାଳର ଭୟଙ୍କର ରୂପ ଦେଖି ପଳେଇବାକୁ ଚେଷ୍ଟା କଲେ, କିନ୍ତୁ ମହାକାଳ ତାର ବିକାଳ ରୂପ ଧାରଣ କରିଥିଲା। ସେ ଧୀରେ ଧୀରେ ଅସୁରମାନଙ୍କୁ ନିଧନ କରିବାକୁ ଲାଗିଲେ। ଯେତିକି ସୈନ୍ୟ ଅବଶିଷ୍ଟ ଥିଲେ ସେମାନଙ୍କୁ ନିଧନ କଲେ ମହାକାଳ। ଏବେ ଘନେଇ ଆସିଥିଲା ଦୂଷଣର ଅନ୍ତିମ ସମୟ। ଦିବ୍ୟ ଶକ୍ତି ତାର ଶେଷ ହେଇ ଆସୁଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଦୂଷଣ ଭିତରେ ତାର ଅହଙ୍କାର ଗର୍ଜୁଥିଲା, ଯୋଉଟା ଦୂଷଣକୁ ସର୍ବଦା ମହାକାଳଙ୍କୁ ଆକ୍ରମଣ କରିବା ପାଇଁ ଉସ୍କଉଥିଲା। ଅହଙ୍କାରରେ ଭରି ରହିଥିବା ଦୂଷଣ ମହାକାଳଙ୍କ ଉପରକୁ ଝାମ୍ପି ପଡ଼ିଲା ଏବଂ ଭାବିଲା ତରବାରରେ ଆଘାତରେ ମହାକାଳକୁ ପରାଜିତ କରିବ। ଏହାର ଉତ୍ତର ମହାକାଳ ନିଜ ତ୍ରିଶୂଳରେ ଦେଇଦେଲେ, ଆଉ ସେଇ ଧକ୍କାରେ ଛିଟିକି ପଡ଼ିଲା ଦୂଷଣ। ଏହାପରେ ମହାକାଳ ଦୂଷଣର ସାମ୍ନାରେ ଯାଇ ଉପସ୍ଥିତ ହେଲେ। ନିଜର ପ୍ରଚଣ୍ଡ କ୍ରୋଧ ଅଗ୍ନି ଦ୍ୱାରା ତାକୁ ପୋଡ଼ି ଭସ୍ମ କରିଦେଲେ। କିଛି କ୍ଷଣ ମଧ୍ୟରେ ଦୂଷଣର ଶରୀର ପୁରାପୁରି ଭସ୍ମ ହେବାକୁ ଲାଗିଲା, ଆଉ ସେଇ ଭସ୍ମକୁ ମହାକାଳ ନିଜ ଶରୀରରେ ସମାହିତ କରିନେଲେ ଆଉ ନିଜର ମହାଦେବ ରୂପକୁ ଫେରି ଆସିଲେ। ୟାପରେ ସେଇ ଚାରି ଶିବ ଭକ୍ତ ଭାଇ ମହାଦେବଙ୍କ ସାମ୍ନାକୁ ଆସିଲେ ଏବଂ ତାଙ୍କୁ ପ୍ରଣାମ କରି ଅନୁରୋଧ ଜଣାଇଲେ ଯେ ଦେବାଧିଦେବ ମହାଦେବ ଏ ଅବନ୍ତିକା ନଗରରେ ଚିରକାଳ ପାଇଁ ରହିଯାଆନ୍ତୁ। ଆଉ ସେମାନେ ମହାଦେବଙ୍କୁ ଏହା ମଧ୍ୟ କହିଲେ ଯେ ଏ ନଗର ଶତ୍ରୁମାନଙ୍କ ଆକ୍ରମଣରୁ ଏବଂ ଅସୁରମାନଙ୍କର କ୍ରମାଗତ ବୃଦ୍ଧି ଏକମାତ୍ର ମହାଦେବ ହିଁ ଅଟକେଇ ପାରିବେ। ମହାଦେବ ତାଙ୍କ ଭକ୍ତମାନଙ୍କ ପ୍ରତି ପ୍ରସନ୍ନ ହେଲେ ଏବଂ ତାଙ୍କ ସମ୍ମୁଖରେ ଏକ ଦିବ୍ୟ ଜ୍ୟୋତିର୍ଲିଙ୍ଗ ପ୍ରକାଶ କରିଲେ ଏବଂ ସେଠି ଅବନ୍ତିକା ନଗରରେ ସ୍ଥାପନ କରିବାର ଆଦେଶ ଦେଲେ। ସେ କହିଲେ ଯେ ଏହି ଜ୍ୟୋତିର୍ଲିଙ୍ଗ ସର୍ବଦା ଅବନ୍ତିକା ନଗରକୁ ରକ୍ଷା କରିବେ। ମହାଦେବ ଆଉ ମଧ୍ୟ କହିଲେ, ଏହି ଜ୍ୟୋତିର୍ଲିଙ୍ଗ ଥିଲେ ଅବନ୍ତିକା ନଗରୀ ଉପରେ କେହି ଆକ୍ରମଣ ବା କୌଣସି ବିପଦ କେବେ ବି ଆସିବନି। ଭଗବାନ ଶିବ ସେଦିନ ଭକ୍ତମାନଙ୍କ ଅନୁରୋଧରୁ ଏହି ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିଥିଲେ, ଯାହା ଅବନ୍ତିକା ନଗରୀକୁ ଆଜି ରକ୍ଷା କରି ଚାଲିଛି।